ଶୁଭାରମ୍ଭ ହେଲା ଜିଲ୍ଲାସ୍ତରୀୟ ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ବାରିପଦା ଷ୍ଟାଡିୟମଠାରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଜିଲ୍ଲା ଶିକ୍ଷା ବିଭାଗ ଏବଂ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ 17 ବର୍ଷରୁ କମ୍ ବର୍ଗର ବାଳକ ବାଳିକାମାନଙ୍କର ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022 ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ ଆନୁଷ୍ଠାନିକ ଭାବେ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ କ୍ରୀଡ଼ାବିତମାନଙ୍କୁ ଉତ୍ତମ ଖେଳାଳି ରୂପେ ନିଜକୁ ଗଢ଼ି ତୋଳି ରାଜ୍ୟ ତଥା ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ରସିକେଶ ଦାମଦେୟ ଖିଲାରୀ ଏବଂ ସମ୍ମାନିତ ଅତିଥି ରୂପେ ବାରିପଦା ଉପଜିଲ୍ଲାପାଳ ଅନ୍ୟା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଅକ୍ଟୋବର 11ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଜିଲ୍ଲାର 26ଟି ବ୍ଲକରୁ 26ଟି ବାଳକ ଟିମ୍ ଓ 21ଟି ବାଳିକା ଟିମ୍ରେ 846 ଜଣ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ।
ବାରିପଦାରେ district level under 17 inter block football tournament ଆମେ ଇନଅଗ୍ରେଟ୍ କରିଛୁ ଏବଂ ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ମୟୂରଭଞ୍ଜ ଜିଲ୍ଲାରେ ଯେତେ ବି ସ୍କୁଲ ଅଛି, ତାର ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଫୁଟବଲରେ ଇଣ୍ଟରେଷ୍ଟ ରଖନ୍ତି ଏବଂ ଭଲ ଫୁଟବଲ ଖେଳନ୍ତି, ସେମାନେ ଆଜି ସବୁ ବ୍ଲକରୁ ଏଠି ଆସିଛନ୍ତି ଏବଂ ଏ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ଆମେ ଆଶା କରୁଛୁ କି ସବୁ ଟ୍ୟାଲେଣ୍ଟେଡ଼ ପ୍ଲେୟର୍ସମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ତାଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଏବଂ ତାଙ୍କର ଭବିଷ୍ୟତ ପ୍ରଫେସନାଲ କ୍ୟାରିୟରରେ ବି ତାଙ୍କୁ ସାହାଯ୍ୟ ମିଳିବ। ସେମାନେ ଆହୁରି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକରି ଖେଳିପାରିବେ। ସୋ ମୟୂରଭଞ୍ଜ ଯେହେତୁ ଗୋଟେ ଅଗ୍ରଣୀ ଜିଲ୍ଲା ଅଛି ଫୁଟବଲ କ୍ଷେତ୍ରରେ, ଆମେ ଚାହୁଁଛୁ ଫୁଟବଲକୁ ପ୍ରମୋଟ୍ କରିବା ପାଇଁ ଜିଲ୍ଲାରେ। ଆଣ୍ଡ ମୁଁ ଆଶା କରୁଛି ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ଏବଂ ଭବିଷ୍ୟତରେ ବି ଏଭଳିଆ ଟୁର୍ଣ୍ଣାମେଣ୍ଟ ଯାହା ବି ହେବ, ତା ଜରିଆରେ ମୟୂରଭଞ୍ଜ ସାରା ରାଜ୍ୟରେ ଫୁଟବଲ କ୍ଷେତ୍ରରେ ଗୋଟେ ଲିଡ଼ିଂ ଡିଷ୍ଟ୍ରିକ୍ଟ ହେଇକି ଆସିବ।